ସେମିଷ୍ଟାରର କୋର୍ 2ର ୟୁନିଟ୍ 1ରେ ଅଛି ଗୀତି କବିତା, ଗାଥା କବିତା, ସନେଟ୍, ସମ୍ବୋଧନ ଗୀତିକାର ସଂଜ୍ଞା ସ୍ୱରୂପ। ମୁଁ ଏବେ ଗୀତି କବିତାର ସଂଜ୍ଞା ସ୍ୱରୂପ ବିଷୟରେ ଆଲୋଚନା କରିବି। ପୂର୍ବ ଭିଡ଼ିଓରେ ଗାଥା କବିତା, ସନେଟ୍, ସମ୍ବୋଧନ ଗୀତିକାର ସଂଜ୍ଞା ସ୍ୱରୂପ ବିଷୟରେ ଆଲୋଚନା କରିବି। ପ୍ରଥମେ ଗୀତି କବିତା କାହାକୁ କୁହାଯାଏ? ସଂସ୍କୃତ ତଥା ପ୍ରାଚୀନ ଭାରତୀୟ ସାହିତ୍ୟରେ ସମସ୍ତ ସାହିତ୍ୟକୃତି କାବ୍ୟ ବା କବିତା ନାମରେ ଅଭିହିତ ହେଉଥିଲା। ସଂସ୍କୃତ ଆଉ ପ୍ରାଚୀନ ଭାରତୀୟ ସାହିତ୍ୟରେ ସବୁ ସାହିତ୍ୟ କୃତିର ନାମ ଥିଲା କାବ୍ୟ, କବିତା ନାମରେ ଅଭିହିତ ହେଉଥିଲା। ସଂସ୍କୃତ ଆଳଙ୍କାରିକ ମାନେ କାବ୍ୟର ବିବିଧ ରୂପ ଭାବରେ ଦୃଶ୍ୟ କାବ୍ୟ, ନାଟକକୁ ଦୃଶ୍ୟ କାବ୍ୟ କହିଲେ, ଆଖ୍ୟାନ କାବ୍ୟ ବା ମହାକାବ୍ୟ, ଖଣ୍ଡକାବ୍ୟ, ଗଦ୍ୟକାବ୍ୟ ପ୍ରଭୃତି ନିର୍ଦ୍ଧାରଣ କରିଥିଲେ ହେଁ ଆତ୍ମନିଷ୍ଠ କ୍ଷୁଦ୍ରାବୟବ ଗୀତି ରଚନାକୁ ଗୀତିକାବ୍ୟ ବା ଗୀତି କବିତା ନାମରେ ଅଭିହିତ କରିନାହାନ୍ତି। ଆଲୋଚକମାନେ ପ୍ରାଚୀନ ଭାରତୀୟ ସାହିତ୍ୟରେ ଖଣ୍ଡକାବ୍ୟ, ଗଦ୍ୟକାବ୍ୟ ପ୍ରଭୃତି ନିର୍ଦ୍ଧାରଣ କରିଥିଲେ ମଧ୍ୟ ଗୀତି ରଚନାକୁ ଗୀତିକାବ୍ୟ ବା ଗୀତି କବିତା ନାମରେ ଅଭିହିତ କରିନାହାନ୍ତି, ଅଭିହିତ କରିନଥିଲେ ଗୀତି କବିତାକୁ। ତେବେ ଗୀତି ବା ଗୀତ ଶବ୍ଦରୁ ଭିତ୍ତି କରି ଆଧୁନିକ ସାହିତ୍ୟରେ କ୍ଷୁଦ୍ରବୟ ବିଶିଷ୍ଟ କବିତା ଗୁଡ଼ିକର ନାମକରଣ ଗୀତିକାବ୍ୟ ବା ଗୀତି କବିତା ରଖାଯାଇଛି। ସେ ଆଗରୁ କବିମାନେ କରିନଥିଲେ। ତାପରେ ଗୀତିକା ବା ଗୀତ ଶବ୍ଦରୁ ଭିତ୍ତି କରି ଆଧୁନିକ ସାହିତ୍ୟର କ୍ଷୁଦ୍ର ବିଶିଷ୍ଟ କବିତା ଗୁଡ଼ିକର ନାମକରଣ ଗୀତି କାବ୍ୟ ବା ଗୀତି କବିତା ରଖାଯାଇଛି। ଏବେ ରଖାଯାଇଛି, କିନ୍ତୁ ଆଗରୁ ରଖାଯାଇନଥିଲା। ଆଗରୁ କାବ୍ୟ କବିତା ନାମରେ ଅଭିହିତ ହେଉଥିଲା। ତାପରେ ଗୀତିମୟ ଆତ୍ମଭାବମୂଳକ କ୍ଷୁଦ୍ର କବିତାକୁ ଗୀତି କବିତା ବୋଲି କୁହାଯାଏ। କବିର ସ୍ୱତଃସ୍ଫୂର୍ତ୍ତ ଆନ୍ତରିକ ଭାବ ଏଥିରେ ଛନ୍ଦମୟ ଭାବରେ ପ୍ରକାଶିତ ହୋଇଥିବାରୁ ଗୀତି କବିତାର ଆକାର କ୍ଷୁଦ୍ର। ଗୀତି କବିତାରେ କବିର ସ୍ୱତଃସ୍ଫୂର୍ତ୍ତ ଆନ୍ତରିକ ଭାବ ଏଥିରେ ଛନ୍ଦମୟ ଭାବରେ ପ୍ରକାଶିତ ହୋଇଥିବାରୁ ଗୀତି କବିତାର ଆକାର କ୍ଷୁଦ୍ର। ଗୀତି କବିତା ହେଉଛି ଛୋଟ, କାରଣ କବିର ଭାବୋଚ୍ଛ୍ୱାସ ସ୍ୱଳ୍ପକ୍ଷଣ ହୁଏ। ପୁଣି ଗୀତି କବିତା ଭାବମୂଳକ କବିତା, ଚିନ୍ତାମୂଳକ କବିତା ନୁହେଁ। ଗୀତି କବିତା ଭାବମୂଳକ ବା ଚିନ୍ତାମୂଳକ କବିତା ନୁହେଁ। ତେଣୁ ସାଙ୍ଗୀତିକତା, ଅନ୍ତର୍ମୁଖୀନତା, ସ୍ୱତଃସ୍ଫୂର୍ତ୍ତତା ଓ ସଂକ୍ଷିପ୍ତତା ଏହି ଚାରୋଟି ସୁଗୁଣ ଯେଉଁ କବିତାରେ ଏକତ୍ରିତ ହୋଇଥାଏ। ତେଣୁ ସାଙ୍ଗୀତିକତା, ଅନ୍ତର୍ମୁଖୀନତା, ସ୍ୱତଃସ୍ଫୂର୍ତ୍ତତା ଓ ସଂକ୍ଷିପ୍ତତା ଏହି ଚାରୋଟି ଗୁଣ ଯେଉଁ କବିତାରେ ଏକତ୍ରିତ ହୋଇଥାଏ, ତାହାକୁ ଗୀତି କବିତା ଆଖ୍ୟାରେ ଆଖ୍ୟାୟିତ କରାଯାଇଥାଏ। ଏଇ ଚାରୋଟି ପଏଣ୍ଟ ଯେମିତି ହଉ ଲେଖିବ। ଏଇ ଚାରୋଟି ଗୁଣ ଯେଉଁ କବିତାରେ ଏକତ୍ରିତ ହୋଇଥାଏ, ତାହାକୁ ଗୀତି କବିତା ଆଖ୍ୟାରେ ଆଖ୍ୟାୟିତ କରାଯାଇଛି। ଆଗେ ରାମାୟଣ, ମହାଭାରତ ପ୍ରଥମ ଅବସ୍ଥାରେ ଗାନ କରାଯାଉଥିଲା। ଏହା ବୋଲି ରାମାୟଣ ମହାଭାରତକୁ କେହି ଗୀତି କବିତା କହୁନଥିଲେ। ଆକୁ ରାମାୟଣ ବା ମହାଭାରତକୁ କେହି ଗୀତି କବିତା କହୁନଥିଲେ। ଗୀତି କବିତା ପ୍ରକୃତରେ ହେଉଛି ସାମାଜିକ ଆବେଗର ଭାଷାମୟୀ ମୂର୍ତ୍ତି। ଗୀତି କବିତା ହେଉଛି ସାମାଜିକ ଆବେଗର ଭାବମୟୀ ମୂର୍ତ୍ତି। ଗୀତି କବିତାର ସଂଜ୍ଞା। ପାଶ୍ଚାତ୍ୟ ସାହିତ୍ୟ ଭଳି ପ୍ରାଚୀନ ଭାରତୀୟ ସଂସ୍କୃତ ସାହିତ୍ୟରେ ଖଣ୍ଡକାବ୍ୟ ବା ଗୀତିକାବ୍ୟର ପ୍ରଚଳନ ଥିଲେ ହେଁ ଏହାର ମହତ୍ତ୍ୱ ସ୍ୱୀକୃତି ଲାଭ କରିନଥିଲା ଗୀତି କବିତାର। ତେବେ ଗୀତି କାବ୍ୟ, ଗୀତି କବିତାକୁ ପ୍ରଥମେ ଆଲୋଚନା କ୍ଷେତ୍ରକୁ ଆଣିଥିଲେ ଆଚାର୍ଯ୍ୟ ରୁଦ୍ରଟ। ସେ ତାଙ୍କ ଆଲୋଚନା କ୍ରମରେ କାବ୍ୟର ରୂପଭେଦ ନିର୍ଣ୍ଣୟ କରିବାକୁ ଯାଇ କାବ୍ୟର ଦୁଇ ପ୍ରକାର ରୂପଭେଦ କରିଥିଲେ। ଆଚାର୍ଯ୍ୟ ରୁଦ୍ରଟ କରିଥିଲେ କି ମହାକାବ୍ୟ, ଲଘୁକାବ୍ୟ। ଏହାପରେ ଭାରତୀୟ ଆଳଙ୍କାରିକମାନେ ଏହାର ସଂଜ୍ଞା ଓ ସ୍ୱରୂପ ସମ୍ପର୍କରେ ନିଜର ମତ ଉପସ୍ଥାପନା କରିଥିଲେ। ସେମାନଙ୍କ ବିଚାରରେ ଏକ ଆଚାର୍ଯ୍ୟ ରୁଦ୍ରଟଙ୍କ ମତରେ ଗୀତି କବିତାର ସଂଜ୍ଞା। ଆଚାର୍ଯ୍ୟ ରୁଦ୍ରଟଙ୍କ ମତରେ ଖଣ୍ଡକାବ୍ୟର ଚତୁର୍ବର୍ଗ ଫଳ ମଧ୍ୟରୁ କୌଣସି ଗୋଟିଏ ବିଷୟକୁ ଉଦ୍ଦେଶ୍ୟ ରୂପେ ଗ୍ରହଣ କରାଯାଇଥାଏ। ଖଣ୍ଡକାବ୍ୟର ଚତୁର୍ଫଳ ମଧ୍ୟରୁ କୌଣସି ଗୋଟିଏ ବିଷୟକୁ ଉଦ୍ଦେଶ୍ୟ ରୂପେ ଗ୍ରହଣ କରାଯାଇଥାଏ ଏବଂ ଏଥିରେ ବହୁ ରସ ସମଗ୍ର ଅଥବା କୌଣସି ଏକ ରସ ସମଗ୍ର ରୂପେ ନିଷ୍ପନ୍ନ ହୁଏ, ତାହା ହେଉଛି ଖଣ୍ଡକାବ୍ୟ। ତାପରେ ଆଚାର୍ଯ୍ୟ ବିଶ୍ୱନାଥ କବିରାଜଙ୍କ ମତରେ କୌଣସି ଭାଷାରେ ବା ଉପଭାଷାରେ ସଗର୍ଦ୍ଦଭ ଏବଂ ଏକ ନିରୂପକ ସନ୍ଧି ବିବର୍ଜିତ ରଚନାକୁ କାବ୍ୟ ଏବଂ କାବ୍ୟର ଏକ ଅଂଶକୁ ଅନୁସରଣ କରି ଲିଖିତ ହେଉଥିବା ରଚନାକୁ ଖଣ୍ଡକାବ୍ୟ କୁହାଯାଏ। ତାପରେ ଆଚାର୍ଯ୍ୟ ଗୋପୀନାଥ କବିଭୂଷଣଙ୍କ ମତରେ ବିବିଧ ସର୍ଗରେ ଆବଦ୍ଧ ହୋଇ ନଥିଲେ କିମ୍ବା ଚନ୍ଦ୍ରାଦି ବର୍ଣ୍ଣନା ହୋଇନଥିଲେ ଓ ତାହା ସଂଖ୍ୟାତ୍ମକ ଶ୍ଲୋକ ବିଶିଷ୍ଟ ହୋଇନଥିଲେ ଖଣ୍ଡକାବ୍ୟ ପଦବାଚ୍ୟ ହୁଏ। ଯଦି ବିବିଧ ସର୍ଗରେ ଆବଦ୍ଧ ହୋଇନଥିବ କିମ୍ବା ଚନ୍ଦ୍ରାଦି ବର୍ଣ୍ଣରେ ହୋଇନଥିଲେ ଓ ତାହା ସଂଖ୍ୟାତ୍ମକ ଶ୍ଲୋକ ବିଶିଷ୍ଟ ହୋଇଥିଲେ ଖଣ୍ଡକାବ୍ୟ ପଦବାଚ୍ୟ। ତାପରେ ଆଚାର୍ଯ୍ୟ ଆନନ୍ଦବର୍ଦ୍ଧନଙ୍କ ମତରେ ଯେଉଁ କାବ୍ୟ ପୂର୍ବାପର ପ୍ରସଙ୍ଗ ନିରପେକ୍ଷ, ସ୍ୱୟଂସମ୍ପୂର୍ଣ୍ଣ, ଏକ ଛନ୍ଦ ବିଶିଷ୍ଟ, ତାହା ହିଁ ମୁକ୍ତକ। ଏହା ଅନ୍ୟ ପଦର ସମ୍ବନ୍ଧ ରହିତ ଓ ସ୍ୱତନ୍ତ୍ର ଅର୍ଥବୋଧ। ଆର୍.ଜେ. ରିସ୍ଙ୍କ ମତରେ ଜ୍ଞାନଯୋଗ୍ୟତା ହିଁ ଗୀତିକବିତାର ଏକ ପ୍ରଧାନ ଲକ୍ଷଣ। ଗୀତିକବିତାର କ୍ଷୁଦ୍ର ଅବୟବ ଭିତରେ କବି ହୃଦୟର ଆଶା ନିରାଶା ସ୍ୱପ୍ନ ଲଳିତ କୋମଳ ସରଳ ପଦାବଳୀରେ ମୂର୍ତ୍ତିମନ୍ତ ହୋଇଥାଏ। ତାପରେ ଗୀତିକବିତାର ସ୍ୱରୂପ। ଗୀତିକବିତା ଅନୁଭୂତିମୂଳକ କବିତା। ଏହାର ଆକାର ପ୍ରକାରଭେଦ କାବ୍ୟ, ମହାକାବ୍ୟ ଓ ଖଣ୍ଡକାବ୍ୟ ଠାରୁ ସ୍ୱତନ୍ତ୍ର। ଏହା ବସ୍ତୁନିଷ୍ଠ କବିତା ନୁହେଁ ଗୀତିକବିତା। ଏହା ବ୍ୟକ୍ତିନିଷ୍ଠ କବିତା। ଗୀତିକବିତା ହେଉଛି ବ୍ୟକ୍ତିନିଷ୍ଠ କବିତା। ତେଣୁ ଏହାର ଆଙ୍ଗିକ ଲକ୍ଷଣ ବସ୍ତୁନିଷ୍ଠ କବିତାଠାରୁ ଭିନ୍ନ। ଯେଉଁ ସବୁ ଲକ୍ଷଣ ଓ ଗୁଣାବଳୀ ଯୋଗୁଁ ସାମ୍ପ୍ରତିକ ସାହିତ୍ୟରେ ଗୀତିକବିତା ସ୍ୱତନ୍ତ୍ର ରୂପେ ପରିଣତ, ତନ୍ମଧ୍ୟରୁ ଅନ୍ତର୍ମୁଖୀନତା ହେଉଛି ସର୍ବପ୍ରାଚୀନ ଗୁଣ। ଗୀତିକବିତାର ଗୀତିକାରଙ୍କ ଦୃଷ୍ଟି ଅପେକ୍ଷାକୃତ ସୀମିତ ଓ ଆତ୍ମନିଷ୍ଠ। ତେଣୁ ଗୀତିକବିତା ଦୃଷ୍ଟି ତ ଅପେକ୍ଷାକୃତ ଓ ସୀମିତ ଆତ୍ମନିଷ୍ଠ। ତେଣୁ ଗୀତିକବିତା ହେଉଛି କବିର ସ୍ୱକୀୟ ଅନୁଭୂତିର ସଂକ୍ଷିପ୍ତ ଅଭିବ୍ୟକ୍ତି। ଗୀତିକବିତା ହେଉଛି କବିର ସ୍ୱକୀୟ ଅନୁଭୂତିର ସଂକ୍ଷିପ୍ତ ଅଭିବ୍ୟକ୍ତି। ସହଜ ଭାବନା ଗୀତିକବିତାର ବିଶେଷତ୍ୱ ଭାବରେ ଗ୍ରହଣ କରାଯାଇପାରେ। ପାଶ୍ଚାତ୍ୟ ସମୀକ୍ଷାତତ୍ତ୍ୱ ପରିପ୍ରେକ୍ଷୀରେ ଗୀତିକବିତାର ଚାରୋଟି ପ୍ରଧାନ ଲକ୍ଷଣ ହେଉଛି ଗୀତିକବିତା ଗୀତିମୟତା, ମନ୍ମୟତା, ସ୍ୱତଃସ୍ଫୂର୍ତ୍ତତା, ସଂକ୍ଷିପ୍ତତା। ଗୀତିକବିତାର ଚାରୋଟି ପ୍ରଧାନ ଲକ୍ଷଣ ହେଉଛି। ଏ ପଏଣ୍ଟ ଗୁଡ଼ାକୁ ମନେ ରଖି ଅଳ୍ପ ଅଳ୍ପ ଲେଖିବାକୁ ପଡ଼ିବ। ଗୀତିମୟତା। ପ୍ରଥମେ ଗୀତି କବିତା ସଙ୍ଗୀତଧର୍ମୀ ହେଲେ ସୁଦ୍ଧା ସଙ୍ଗୀତ ନୁହେଁ। ଗୀତି କବିତା ସଙ୍ଗୀତ ଧର୍ମୀ କିନ୍ତୁ ହେଲେ ସୁଦ୍ଧା ସଙ୍ଗୀତ ନୁହେଁ। ସଙ୍ଗୀତ ଓ କବିତା ମଧ୍ୟରେ ପାର୍ଥକ୍ୟ ହେଲା, କବିତାର ଶବ୍ଦ ଓ ଭାବର ପ୍ରାଧାନ୍ୟ ରହେ। ସଙ୍ଗୀତରେ କେବଳ ଧ୍ୱନି, ଲୟ ଇତ୍ୟାଦି ପ୍ରଭାବ ବିସ୍ତାର କରିଥାନ୍ତି। ସଙ୍ଗୀତରେ ସ୍ୱରର ପ୍ରାଧାନ୍ୟ। ଗୀତି କବିତାରେ ଭାବବସ୍ତୁ ଓ ସ୍ୱରର ସମନ୍ୱୟରେ ସାଙ୍ଗୀତିକତା ଘଟିଥାଏ। ତାପରେ ମନ୍ମୟତା। ଗୀତି କବିତା ମୁଖ୍ୟତଃ ଅନ୍ତର୍ଜଗତର ପରିଚୟ ପ୍ରଦାନ କରିଥାଏ। ବହିର୍ଜଗତର ଦୃଶ୍ୟ ଓ ଘଟଣାବଳୀ ଜ୍ଞାନେନ୍ଦ୍ରିୟ ସାହାଯ୍ୟରେ ବିଚାର ଅନ୍ତର୍ଜଗତରେ ଯେଉଁ ପ୍ରତିକ୍ରିୟା ସୃଷ୍ଟି କରିଥାଏ, ଗୀତି କବିତାରେ ତାରି ପ୍ରତିଫଳ ଆମେ ଦେଖିଥାଉ। ତାପରେ ସ୍ୱତଃସ୍ଫୂର୍ତ୍ତତା। ମନୁଷ୍ୟ ହୃଦୟର ଆତ୍ମକେନ୍ଦ୍ରିକ ତୀବ୍ର ଅନୁଭୂତି ଗୀତିକବିତା ରୂପରେ ସ୍ୱଚ୍ଛ ଭାବେ ଅଭିବ୍ୟକ୍ତ ଲାଭ କରିଥିବାରୁ ସ୍ୱତଃସ୍ଫୂର୍ତ୍ତତାକୁ ଗୀତିକବିତାରେ ଅନ୍ୟତମ ଲକ୍ଷଣ ଭାବରେ ଗ୍ରହଣ କରାଯାଏ। ତାପରେ ସଂକ୍ଷିପ୍ତତା। କୌଣସି ଭାବ ବା ଅନୁଭୂତିରେ ଦୀର୍ଘ ସମୟବ୍ୟାପୀ ଅଭିଭୂତ ହେବା ସମ୍ଭବପର ନୁହେଁ। ମନୁଷ୍ୟ ତ ପ୍ରତ୍ୟେକ ଭାବାବେଶ ସ୍ୱଳ୍ପାୟୁ। ଗୀତିକବିତାର ପ୍ରଧାନ ବୈଶିଷ୍ଟ୍ୟ ହେଉଛି ଅନ୍ତର୍ନିହିତ ସଙ୍ଗୀତାତ୍ମକ ସୁତୀବ୍ର ଅନୁଭୂତି ଓ ଆତ୍ମାନୁଭୂତି ମୂଳକତା। ଏହାର ପରିମାଣ ସ୍ୱରୂପ ଭାବରେ ସ୍ୱତଃସ୍ଫୂର୍ତ୍ତତା, ସଂକ୍ଷିପ୍ତତା ଓ ଅନାଡ଼ମ୍ବରରେ ପ୍ରଭୃତି ଗୁଣାବଳୀ ଗୀତି କବିତାରେ ସ୍ୱାଭାବିକ ଭାବେ ପ୍ରକାଶ କରିଥାଏ। ଏହା ହେଉଛି ଗୀତି କବିତାର ଲକ୍ଷଣ ଗୁଡ଼ିକ। ତାପରେ ଚାରୋଟି ପ୍ରଧାନ ଲକ୍ଷଣ ଗୀତି କବିତାର। ଏହା ଥିଲା ଗୀତି କବିତାର ସଂଜ୍ଞା, ସ୍ୱରୂପ। ପୂର୍ବ ଭିଡ଼ିଓରେ ଗାଥା କବିତା ବିଷୟରେ ଆଲୋଚନା କରିବି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିବେ।